ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ସକାଳୁ ସକାଳୁ ଯୋଉ କାଲି ଦେଖିଥିଲେ ଯୋଉ ଜର୍ମାନ ସେପାର୍ଡ ଡଗଟା ପପି ଦେଇଥିଲା ନା, ତ ତାଙ୍କ ପାଖକୁ ଆଗେ ଯାଇକି ଦେଖିବା ସେଠି କେତେଟା ଛୁଆ ହେଇଛି, କଣ ହେଇଛି, ଆଉ ସେ ମାର କେମିତିଆ ଅବସ୍ଥା ଅଛି, ଛୁଆମାନଙ୍କର କେମିତିଆ କଣ୍ଡିସନ ଅଛି। ଏବେ ମୁଁ ବାହାରିଛି ଏଇ ଛୁଆଟାକୁ ଟିକେ ସକାଳୁ ସକାଳୁ। ଇଏ ଆଜି ଆସିଛି ଆମ ପାଖକୁ। ଦେଖନ୍ତୁ, ବଢିଆ ଛୁଆଟା ନା, କେତେ କ୍ୟୁଟୁ କ୍ୟୁଟୁ କ୍ୟୁଟୁ। ତ ଏଇଟା ବି ଆସିଛି ଆଜି ଆମ ପାଖକୁ। ଆଉ ଜର୍ମାନ ସେପାର୍ଡ ଛୁଆ ଗୁଡା କେମିତି ଅଛନ୍ତି, ତାଙ୍କ କଣ୍ଡିସନ ଆଗେ ଯାଇକି ଦେଖିକିନା ଆସିବା। ତାପରେ ଏ ଛୁଆ ସାଙ୍ଗେ ଟିକେ ଆଜି ମସ୍ତି କରିବା। ବଢିଆ ଲାଗୁଛି। ତୁ କୁଆଡେ ଯାଇଥିଲୁ ବେଟା? 2 ଦିନ ହେଲା ଦେଖିନଥିଲି ତତେ।
ଗାଁକୁ ପଳେଇଥିଲି।
ଗାଁକୁ ପଳେଇଥିଲୁ? ଓଲେ ଓଲେ, ଏଇଟା ବଢିଆ ଲାଗୁଛି। ହେଁ, ଏ ପାଟିରେ ହାତ ଦେ ନା ବେଟା, ତୁ ତ ଟିକେ ବି ଡରୁନି। ଓହୋ, ଛୁଆ ସବୁ ତାକୁ ପାଇଲେ ଆଉ ଯାହା ଅବସ୍ଥା।
କେତେଟା ଦେଇଛି?
ଆମ ଛୁଆ କରୁନି, ଯାହାର ଛୁଆ ହେଇଥାଏ ଆଣିକି ଦେଇଦିଅ। ହଁ। ଇଲେ ଇଲେ ଇଲେ, मस्त है ना बच्चा? कैसे लग रहा? अच्छा, हाँ। शुभम, उसका मुंह में मत हाथ डालो बेटा।
काट रहा है।
वो थोड़ी ना काटना सीखा है, वो तो खेलने के लिए काट रहा। ଛୁଆଟାକୁ ମୁଁ ଆଣିଥିଲି ଟିକେ ପାର୍କରେ ବୁଲେଇବି ବୋଲି। ଆକ୍ଚୁଆଲି ଛୁଆ ଗୁଡା ଦେଖିକିନା, ଇରେ ବାପରେ, ସିଏ ଦେଖ, ଏତିକି ଟିକେ ଛୁଆ, ସେ ତାର ଘୁରେଇ ଦଉଛି ସେଇଟା ପୁରା। ହେଁ, କେତେ ତାକତ ତାର। ଓହୋ, ସେଇଟା ସେଟ୍ ହେଲେ ଯାଇକିନା ସେମାନେ ଡେଇଁ ପାରନ୍ତି ନା। ଠିକ, ଏଇଟା ଘୁଞ୍ଚେଇ ଦଉଛନ୍ତି ତ ସେ ବୁଲି ଡେଇଁ ପାରୁନାହାନ୍ତି, ଆଉ ସିଢିରୁ ଯାଇକି ସେଠିକି ଜମ୍ପ କରିପାରୁନାହାନ୍ତି। ହେଇଗଲା, ଯିବି ମୁଁ, ନେଇଯିବି ତାକୁ। ହେଁ, ଦେଖ, ତତେ ଚିହ୍ନିଗଲା ବେଟା। ଦେଖ ଶୁଭମ, ତତେ ଚିହ୍ନିଗଲା, ଜାଣିଲୁ? शुभम है, तू भी बहुत फेमस है, कुत्ता का साथ सेकंड कर रहा था पूरा। ये तो माने सचिन तेंदुलकर जैसे 16 साल में खेल रहा था ना, तुम बिल्कुल वैसे दिख रहे हो सच में। हाँ? तुम्हारा कितना हो गया एज?
11।
11 हो गया। हाँ, तो रिकॉर्ड बनाओ, 16 तक तेंदुलकर जैसे उतरना है। हाँ, ठीक है ना? हाँ।
आशीर्वाद।
Very good. हाँ, अरे मेरा आशीर्वाद तेरा साथ हमेशा है, ठीक है? वेरी गुड बेटा। हाँ, रोज लेकिन प्रैक्टिस करना। हाँ। ଆରେ ଶୁଭମ, ତାକୁ ନେଇକି ଦୋଳିରେ ବସେଇଲୁ କୋଉଠି? ବଢିଆ, ଭେରି ଗୁଡ। ଆଚ୍ଛା, ଏଇଠି ଏଇଠି, इधर इधर। हाँ।
हाँ।
आराम से बैठा है। हाँ, ଆଚ୍ଛା, ସେ ଓହ୍ଲଉନି ଜମା, ସେଠି ବସିଛି। ସକାଳୁ ସକାଳୁ ଆମେ ଆସିକି ପହଞ୍ଚିଗଲୁ କାଲି ଯୋଉ ଜର୍ମାନ ସେପାର୍ଡଟା ଛୁଆ ଦେଇଥିଲା ନା, ତାରି ପାଖରେ। ତ ଦେଖିବା ଏବେ ଜର୍ମାନ ସେପାର୍ଡର କାଲି କେତେଟା ଛୁଆ, କଣ କଣ୍ଡିସନ ଅଛି। କେତେଟା ଛୁଆ ଦେଇଥିଲା, ଗୋଟେ ମରିଗଲା, ଛଅଟା ଛୁଆ ଦେଇଛି। ଯାହା ହଉ, ମାନେ ଠିକ ଅଛନ୍ତି ଛୁଆ ଗୁଡା, ଖୁସି ଲାଗିଲା, ବଢିଆ ହେଇଯାଇଛି। ରେ, ଆମେ ଆସିଥିଲୁ। ଏଇରେ, ଏଇ କାଲୁକୁ ଆମେ ଟ୍ରିଟମେଣ୍ଟ କରିବା। ସେ କଣ ଛୋଟେଇ ଛୋଟେଇ ଚାଲିଲାଣି। ଏ ହେ, ନାଇଁ ଲୋ ବାବା, ନାଇଁ ନାଇଁ, ତାକୁ କାଶ ହଉଥିଲା, ତାକୁ ଆମେ ଆସିକି ଟ୍ରିଟମେଣ୍ଟ କରିକି ଯାଇଥିଲୁ ନା। ଆଜି ଏକ୍ସମାସ ଛୁଟି ଅଛି ସମସ୍ତେ।
ସେ ଦେଖିକିରି ପାର ହେଇଗଲା।
ହଁ ବା, ହଁ। ଆମର ବଢିଆ ହେଇଗଲା ନା ବଡ଼ବିଲ ମ୍ୟୁନିସିପାଲିଟି ଆକ୍ଚୁଆଲି ଏବେ ବହୁତ ସୁନ୍ଦର ହେଇଗଲା। କେତେ ଗଛ ସବୁ ଲାଗିଛି, ମାନେ ଏଠି ଗୋଲାପ ଗୁଡାକ ବହୁତ ସୁନ୍ଦର, ଇଣ୍ଟରେଷ୍ଟିଂ ହେଇଛି। ୟେଲୋ, ରେଡ୍, ପିଙ୍କ, ଓହୋ, ବଢିଆ ହେଇଛି ଗୋଲାପ ଗୁଡା। ଏଇଟା ଅରେଞ୍ଜ କଲରର, ଏଇଟା ରେଡ୍, ସବୁ ବଢିଆ ବଢିଆ ଗୋଲାପ ସବୁ ଲାଗିଛି ଏଠି। ଓହୋ, ଏଗୁଡ଼ା ଫୁଟିଲେ ବି ବଢିଆ ଲାଗିବ। ଶୀତ ଦିନଟା ତ ଏବେ। ଏ ଗଛ ଗୁଡାରେ ଯେତେବେଳେ ଫୁଲ ଧରିବ, ବହୁତ ସୁନ୍ଦର ଦେଖାଯିବ।
ଆମେ ଆସିଥିଲୁ ବଡ଼ବିଲ ମ୍ୟୁନିସିପାଲିଟି। ତ ଆକ୍ଚୁଆଲି ଗୋଟେ କାମ ଥିଲା ଆମର ମ୍ୟୁନିସିପାଲିଟିରେ, ତେଣୁକି ଆସିଥିଲୁ। କିନ୍ତୁ ଆଜି ଛୁଟି ଅଛି ନା, ଆଉ ତ ହେଇପାରିବନି କାମ। ତଥାପି ଆମର କାମ ପାଇଁ ଜଣେଇ ଦେଇକି ଯିବୁ। ଆରେ, ଏଇଠି ମନ୍ଦାର ଗଛ ଗୁଡ଼ାକ ଛୋଟ ଛୋଟ ଲାଗିଛି, ବଢ଼ିଆ ବଢ଼ିଆ କଲର୍ର ସବୁ ମନ୍ଦାର ଲାଗିଛି। କେମିତି ଲାଗୁଛି ଆପଣମାନଙ୍କୁ ଆମର ବଡ଼ବିଲ ମ୍ୟୁନିସିପାଲିଟି? ବହୁତ ସୁନ୍ଦର ନା? ତାର ଭ୍ୟୁ ବହୁତ ସୁନ୍ଦର ହେଇଛି। ସୁପର, ବଢିଆ ବନା ହେଇଛି। ଓହୋ, ଜର୍ମାନ ସେପାର୍ଡ ଛୁଆକୁ ଦେଖା କରିକି, ଛୁଆ ଯାହା ବି ହଉ ବଢିଆ, ଛଅଟା ଛୁଆ ହେଇଗଲେ ନା, ଯାହା ବି ହଉ ବହୁତ ସୁନ୍ଦର ଲାଗିଲା, ଭଲ ଲାଗିଲା ଛୁଆ ଗୁଡାକୁ ଦେଖିକି, ଜର୍ମାନ ସେପାର୍ଡ ଛୁଆ ଗୁଡା। ତାପରେ ଆମେ ଆସିଥିଲୁ ମ୍ୟୁନିସିପାଲିଟିକୁ। ମ୍ୟୁନିସିପାଲିଟିରେ ତ ଆମର ଆଜି କାମ ହେଇପାରିଲାନି, ତ ଯାଉଛୁ। ଏଇଟା ଆମର ବଡ଼ବିଲର ସତ୍ସଙ୍ଗ ବିହାର। ଏଇଠି ବହୁତ ସୁନ୍ଦର ହେଇଛି ସତ୍ସଙ୍ଗ ବିହାରଟା, ବହୁତ ସୁନ୍ଦର ହେଇଛି। ମ୍ୟୁନିସିପାଲିଟି ପାଖାପାଖି ହିଁ ଅଛି ଏଇଟା ସତ୍ସଙ୍ଗ ବିହାର ଆମର। ମୁଁ ଭିତରକୁ ଯାଇନି, ଏଇ ବାହାରୁ ବାହାରୁ ଉଠେଇଦବା। ବହୁତ ବଡ଼ ଆକାରରେ ଅଛି, ବଢିଆ ହେଇଛି। ବହୁତ ସୁନ୍ଦର ନା ସତ୍ସଙ୍ଗ ବିହାର ଆମର। ଏବେ ଆମେ ସତ୍ସଙ୍ଗ ବିହାରରୁ ସିଧା ଯିବୁ ଘରକୁ। ଆମ ଛୁଆ ଗୁଡ଼ା ୱେଟ୍ କରିଥିବେ ନା, ତ ସେଟା ପାଖରୁ ଦେଖେଇ ହେବନି। ଆଉ ଗୋମାତା ତାଙ୍କର ଆକ୍ଚୁଆଲି ସେ ବି ଶୋଇଛି, ଆଉ ଏମିତିଆ ତାକୁ ସେଟଅପ୍ ବନେଇକି ଆକ୍ଚୁଆଲି ତାଙ୍କୁ ଷ୍ଟାଣ୍ଡରେ ଠିଆ କରାହେଉଛି, ତ ଡେଲି ତାକୁ ଦେଖେଇ ହେବନି, ସେଥିପାଇଁ ମୁଁ ଦେଖଉନି। ସେ ଗୋଟେ ପୁଲି, ଚେନ୍ ପୁଲି ବି ଅଛି, ଆଉ ଦେଇକି ତାକୁ ଠିଆ କରାହେଉଛି। ସେଇଟା ଭାରି ମାନେ ଟିକେ ବି ଏଇଟା ଅସୁବିଧାରେ ଆସିଯିବି ନା, ଷ୍ଟ୍ରାଇକ୍ ଲାଗିଯିବ, ତେଣୁକି ଦେଖଉନି। ତ ଯାହା ବି ହଉ, ଯେମିତି ବି ଯେତେ ଦିନ ବି ଅଛନ୍ତି, ଆମର କର୍ତ୍ତବ୍ୟ ତ ଆମେ କରିବା, ତାର ସେବା ବି କରିବା, ଚେଷ୍ଟା କରିବା 100% ତାକୁ ଠିକ୍ କରିବା ପାଇଁ। ଉପରବାଲାର ମର୍ଜି, ଯାହା ବି ହେବ। ଟିକେ ଚଲେଇଲ ଦେଖି। ଚଲ ଚଲ ଚଲ।
ରବିବାର ରାତିରୁ କିଛି ନାହିଁ।
ଓହୋ, ଏ ଭାଇମାନେ ଆସିଛନ୍ତି ବାମେବାରିରୁ ଏ ଛୁଆଟାକୁ ଆଣିକିନା। ସେ ଖାଉନି। କେତେ ଆଜି 4 ଦିନ 5 ଦିନ ହେଇଗଲା, 5 ଦିନ ହେଇଗଲା, ସେ କିଛି ବି ଖାଉନି। ନନା, ଆଜି ସୁଦର୍ଶନ ଭାଇ ପଚାରିଛନ୍ତି ଯେ ଆମର ଜର୍ମାନ ସେଫାର୍ଡ ଯୋଉ ୱାର୍କିଂ ଗ୍ରୁପ ଅଛି ଆଉ ଶୋ କ୍ୱାଲିଟି, ତା ଭିତରେ ଡିଫରେନ୍ସ।
ବାଡ଼େ ଦୁଇ ପ୍ରକାର ଅଛନ୍ତି, ଗୋଟେ ପେଟ୍ କ୍ୱାଲିଟି, ଗୋଟେ ହେଉଛି ଶୋ କ୍ୱାଲିଟି। ଯେଉଁମାନେ ସ୍ପେସିଆଲି ଶୋ କ୍ୱାଲିଟି, ସେମାନଙ୍କର ଆଙ୍ଗୁଲେସନ୍ ଥାଏ।
ମାନେ ପଛଟା ଏମିତି
60 ଡିଗ୍ରୀ ଆଙ୍ଗୁଲେସନରେ ଗୋଡ଼ ଗୁଡ଼ାକ ରୁହେ, ପଛଟା ଡାଉନ୍ ରୁହେ।
Sloping ଭଳିଆ।
କାହିଁକି ନା ସେଟା ଓଲ୍ଫର କ୍ରସ୍ ବ୍ରିଡ୍। ଗଧିଆ ଯେମିତି ଚାଲେ, ତାଙ୍କ ଚାଲିଟା ସେବିକା ଥାଏ। ଯେଉଁଗୁଡ଼ାକ ଆମର ଇମ୍ପୋର୍ଟେଡ୍ ବ୍ଲଡ୍ ଲାଇନ୍ରୁ ଇଣ୍ଡିଆରେ ଆମେ କଲେ, ବ୍ରିଡ୍ ଇନ୍ ଇଣ୍ଡିଆ ଯେଉଁଟା ବିଆଇ ଲେଖା ହେଉଛି, ସେଗୁଡ଼ାକ ହୁଅନ୍ତି ସବୁ ପେଟ୍ କ୍ୱାଲିଟି। ତାଙ୍କର ସ୍କୋୟାର ଥାଏ ଗୋଡ଼, ଆଙ୍ଗୁଲେସନ୍ ନାହିଁ। ସେମାନେ ହେଭି ୱାର୍କ କରିପାରନ୍ତି, କିନ୍ତୁ ଆଙ୍ଗୁଲେସନ୍ କୁକୁର ଏତେ ହାର୍ଡ ୱାର୍କ କରିପାରିବେ ସେମାନେ କି ମାତ୍ର ଶୋରେ
କରିପାରନ୍ତିନି। ଶୋ
ରନିଂ କରିପାରିବେ, ଶୋ କରିପାରିବେ। ତେଣୁକରି ଡିଫରେନ୍ସ କିଛି ନାହିଁ। ଡିଫରେନ୍ସ ଏତିକି ଯେ ବ୍ରିଡ୍ ଇନ୍ ଇଣ୍ଡିଆ ଯେଉଁମାନେ ଅଛନ୍ତି, ସେମାନେ ବି ଭଲ ଆଙ୍ଗୁଲେସନ୍ ଟିକେ ରହୁଛି।
ଡଗ୍ ରଖୁଛନ୍ତି।
ହଁ, କିନ୍ତୁ ମେଣ୍ଟେନ୍ କରି ହେଉଛି। ଯେଉଁଟା ଶୋ କ୍ୱାଲିଟି, ସେମାନେ କି ମାତ୍ର ଶୋରେ ଆଉ ଘରେ ରଖିପାରିବେ, ସେମାନେ ହେଭି ୱାର୍କ କରିପାରିବେ, ତାଙ୍କର ଜଏଣ୍ଟ ପ୍ରୋବ୍ଲେମ୍ ହେବ।
କରିପାରିବେନି। ତ ଶୋ କ୍ୱାଲିଟି ଡଗ୍ ଅପେକ୍ଷା ମୁଁ ଭାବୁଛି ୱାର୍କିଂ ଗ୍ରୁପର ଡଗ୍, ଯେଉଁମାନେ ଘରେ ମାନେ ନିଜର ଗୋଟେ ପେଟ୍ ହିସାବରେ ରଖିବା ପାଇଁ ଯେଉଁମାନେ ଚାହୁଁଛନ୍ତି, working group German Shepherd better show quality ଅପେକ୍ଷା।
ଶୋ କ୍ୱାଲିଟି ସବୁ ଜାଗାରେ ରଖିପାରିବେ, ପେଟ୍ କ୍ୱାଲିଟି ବି ସବୁ ଜାଗାରେ ରଖିପାରିବେ। ରଖିବା ଉପରେ ହେଉଛି ପସନ୍ଦ, ଯିଏ ଯେମିତି ବିହେଭିୟର ରଖିଲା।
ସେଇଟା ହଉଛି ବହୁତ ବଡ଼ ମ୍ୟାଟର ଆକ୍ଚୁଆଲି।
ଆଉ ମେନ୍ କଥା ଯେ କୁକୁରଟାକୁ ଆପଣ ଯେଉଁ ଭଳିଆ ବିହେଭ୍ କରିବେ, ଯେଉଁ ଭଳିଆ ମେଣ୍ଟେନ୍ କରିବେ, ସେ ସେଇଭଳିଆ ରେଜଲ୍ଟ ଦେବ।
ନାଇଁ, ସେମ୍ ମେଣ୍ଟେନାନ୍ସରେ ଶୋ କ୍ୱାଲିଟି ଅପେକ୍ଷା ୱାର୍କିଂ ଗ୍ରୁପ ଡଗ୍ ମାନଙ୍କର, ଜର୍ମାନ ସେଫାର୍ଡ ଗୁଡ଼ାଙ୍କର ମାନେ ପ୍ରୋବ୍ଲେମ ବହୁତ ହୁଏ।
କମ୍। କମ୍ ଅଛି। ଶୋ କ୍ୱାଲିଟିର ବହୁତ ଅଛି। ନା, ମେଣ୍ଟେନାନ୍ସ ବହୁତ।
ମେଣ୍ଟେନ୍ କରିବାଟା ଅଧିକ।
ବହୁତ।
ଯଦି ସେ ସେମ୍ ମେଣ୍ଟେନାନ୍ସ ଭିତରେ ଆମେ ରଖିବା ଗୋଟେ ଶୋ କ୍ୱାଲିଟି, ଗୋଟେ ୱାର୍କିଂ ଗ୍ରୁପର ଡଗ୍, ତାହେଲେ ପ୍ରୋବ୍ଲେମ କାହାର କମ୍ ହବ ସବୁଠୁ?
ପ୍ରୋବ୍ଲେମ କମ୍ ହବ ଆମର ପେଟ୍ କ୍ୱାଲିଟିର, ୱାର୍କିଂ ଗ୍ରୁପର।
ହଁ, ସେଇଟା ତାହେଲେ ୱାର୍କିଂ ଗ୍ରୁପଟା ହେଲ୍ଦି ଡଗ୍।
ୱାର୍କିଂ ଗ୍ରୁପ କହିଲେ ଜର୍ମାନ ସେଫାର୍ଡ ହେଉଛି ୱାର୍କିଂ ଗ୍ରୁପର ଓରେ।
ଓରେ।
ଯେଉଁ ABCDE।
Show quality ଅପେକ୍ଷା ୱାର୍କିଂ ଗ୍ରୁପର ଡଗ୍ ଘରେ ରଖିବା ପାଇଁ ମାନେ ତାଙ୍କୁ ମେଣ୍ଟେନାନ୍ସ କମ୍ ପଡ଼େ।
ହଁ।
ତ ଏ ଆମେ ଶୁଣିଲେ ଶୋ କ୍ୱାଲିଟି ଡଗ୍ ଆଉ ଜର୍ମାନ ସେଫାର୍ଡ ଡଗ୍ ଭିତରେ କ'ଣ ଫରକ। ଦୀପ୍ତି ରଞ୍ଜନ ଭାଇ ଆମର ପଚାରିଛନ୍ତି, ଛୋଟ ପପିର ଭ୍ୟାକ୍ସିନେସନ କେବେଠୁ ଷ୍ଟାର୍ଟ ହେଉଛି, କେମିତି ଲାଗୁଛି, ତାର ପ୍ରୋସିଡିଓରଟା ସର୍ଟରେ ଟିକେ କହିଦେବେ, ଲମ୍ବା ତ କରିହେବନି।
20ରୁ 35 ଦିନ ହେଉଛି ପପି ଡିପି ଲାଗିବ।
20ରୁ 35 ଡେଜ୍ ଭିତରେ ଫାଷ୍ଟ ପପି ଡିପି।
ସେଇଠୁ 21 ଡେଜ୍ରୁ 30 days every vaccine.
Every vaccine.
First, second booster.
ମାନେ
ଫାଷ୍ଟ, ସେକେଣ୍ଡ, ପାଞ୍ଚଟା ଭ୍ୟାକ୍ସିନ୍ ଲାଗିବ।
21ରୁ 30 ଡେଜ୍ ଡ୍ୟୁରେସନରେ ଗୋଟେ ଗୋଟେ କିନା ପାଞ୍ଚଟା ଭ୍ୟାକ୍ସିନ୍ ଲାଗିବ। ତ ଆଉ ବାକି ଆପଣ ନିୟର ଯେଉଁ ଭେଟନାରୀ ଡକ୍ଟର ଅଛନ୍ତି, ତାଙ୍କ ସହିତ ସଲାହ ନେଇକରି କରିବେ। କିନ୍ତୁ ସିଓର ତାଙ୍କର କେତେ ମାସ ଭିତରେ, 5 ମାସ ଭିତରେ ତାଙ୍କର ପୁରା ଭ୍ୟାକ୍ସିନେସନଟା ପ୍ରପର, ପାଞ୍ଚଟା ଭ୍ୟାକ୍ସିନ୍ ପ୍ରପରଲି କରିନେବେ ଯେଉଁ ବି ପପି ରଖୁଛନ୍ତି। ତାହେଲେ ପପି ପାଇଁ ବି ହାର୍ମଫୁଲ୍ ନାହିଁ, ଆମ ପାଇଁ ବି ହାର୍ମଫୁଲ୍ ନାହିଁ। କାଲିକା ଏପିସୋଡରେ ନନାଙ୍କ ପାଖରୁ ଶୁଣିବା ଭ୍ୟାକ୍ସିନ୍ର ଇମ୍ପୋର୍ଟାନ୍ସ କ'ଣ ଆଉ ଭ୍ୟାକ୍ସିନ୍ ଲାଗିଲେ କ'ଣ ସୁବିଧା ହୁଏ, କ'ଣ ଅସୁବିଧା ହୁଏ, ତା ବିଷୟରେ ଆମେ କାଲି ନନାଙ୍କ ପାଖରୁ ଭ୍ୟାକ୍ସିନ୍ ବିଷୟରେ ପୁରା ଡିଟେଲ୍ସ ଶୁଣିବା। ତ ଆଜି ପାଇଁ ଭିଡ଼ିଓଟା ଏଇଠି ରଖୁଛି। କାଲି ଦେଖା ହେବ ପୁଣି ନେକ୍ସଟ ଏପିସୋଡରେ। ଜୟ ସୀତାରାମ।